Which has been brought out by exercising powers under section 2, 3 and 4 of the Epidemic Act. Epidemic Act ପଢ଼ିଛି, ତାର section 2, 3, 4 ପଢ଼ିବେ। Para 8 of Odisha COVID-19 Regulation 3/4/2020 read with section 2, 3 and 4 of the Epidemic Act ଯଦି ପଢ଼ିବେ, ସେଥିରେ ଲେଖା ଅଛି। ମୋତେ ଟିକେ ପଢ଼ିବାକୁ ଗୋଟେ ମିନିଟ୍ ଅନୁମତି ଦିଅନ୍ତୁ, ବହୁତ କମ୍ ଅଛି ବର୍ତ୍ତମାନ କହିବା। Officers empowered under the Act are authorized to quarantine, isolate, or admit a person who develops symptoms simulating that of the COVID-19 infection as per the case definition criteria published by World Health Organization or Government of India from time to time. The empowered officer may initiate action under the section 188 of the Indian Penal Code against the person who refuses to comply with such advice of quarantine, isolation or admission. ଏଠି କୌଣସି ନା କେସ୍ ଥିଲା ନା ସିମ୍ପଟମ୍ ଥିଲା, କରାଗଲା କେମିତି? ଏଇଟା ହେଉଛି ପ୍ରଶ୍ନ। ଏ ସବୁ ଏଥିରେ ଲେଖା ହେଇଛି ବନ୍ଧୁଗଣ, ୟାଠୁ ଅଧିକ ବିସ୍ତାର ପୂର୍ବକ ମୁଁ କହିବି ନାହିଁ। ଏଇଟା ଆପଣମାନେ ଯେତେବେଳେ ପଢ଼ିବେ, ଯେତେବେଳେ ଲେଖିବେ, ସମସ୍ତେ ଜାଣିଯିବେ। ମୁଁ ମୋର ପ୍ରିୟ ଓଡ଼ିଶାବାସୀଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଆଉ ସ୍ନେହ ପାଇଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି, ତାଙ୍କ ପାଖରେ କୃତଜ୍ଞ। ଆଉ ମୁଁ ଜାଣିଛି Odisha is very intelligent. When I say Odisha, I mean 4.5 କୋଟି ଲୋକ। They are extremely intelligent and I repeat, Odisha is watching. ବନ୍ଧୁଗଣ, ବକ୍ତବ୍ୟ ଶେଷ କଲା ପୂର୍ବରୁ ଦୁଇଟା କଥା କହିବି। ଗୋଟିଏ କଥା ଆପଣମାନଙ୍କୁ ପୁନରାବୃତ୍ତି ଲାଗିପାରେ। ପ୍ରଥମ କଥା, ଇଲିଗାଲି, ବେଆଇନ ଭାବରେ ମୋର ଅଫିସଟାକୁ, ଯେଉଁଟାକି ଅଫିସ ନୁହେଁ, ଅଫିସ କମ୍ ରେସିଡେନ୍ସ ଅଛି, ବେଆଇନ ଭାବରେ, ପୁନରାବୃତ୍ତି କରୁଛି, ମୋର ଅଫିସକୁ 15 ଦିନ ବନ୍ଦ କରିବା ପାଇଁ ମୋତେ ଚିଠି ଦିଆଗଲା, ନୋଟିସ୍ ଦିଆଗଲା। ବେଆଇନ କାର୍ଯ୍ୟ ଆକ୍ରୋଶମୂଳକ ଥିଲା। ଏଟା ଆମେ ସମସ୍ତେ ଓଡ଼ିଶାବାସୀ ଉପଲବ୍ଧି କରିଛନ୍ତି। ମୁଁ କରିନାହିଁ, ଓଡ଼ିଶାବାସୀ କରିଛନ୍ତି। ସମସ୍ତେ ମୋତେ କହିଛନ୍ତି ଯେଟା ଆକ୍ରୋଶମୂଳକ ବ୍ୟବହାର। ତାଙ୍କର ବିଧାୟକ, ତାଙ୍କର ମନ୍ତ୍ରୀମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ ଏପର୍ଯ୍ୟନ୍ତ। ତାଙ୍କର ବିଜୁ ଜନତା ଦଳର ପାର୍ଟି ଅଫିସ ଏପର୍ଯ୍ୟନ୍ତ ସିଲ୍ କରାଯାଇ ନାହିଁ। ଯେହେତୁ ୟା ଯୋଗୁଁ ମୋତେ ଆର୍ଥିକ କ୍ଷତି ହେଇଛି, ମୋର ଆର୍ଥିକ କ୍ଷତି ହେଇଛି, ମାନସିକ ଯନ୍ତ୍ରଣା ଦିଆହେଇଛି ମୋତେ ଆଉ ମୋର ସହକର୍ମୀମାନଙ୍କୁ। ଆମମାନଙ୍କ ଭିତରୁ ଜଣଙ୍କର ଦେହ ଖରାପ ହେଇଯାଇଛି, ବହୁତ ଜ୍ୱର ହେଇଯାଇଛି, ଯେହେତୁ ବୁଲିବାକୁ ପଡ଼ିଲା। ଆଉ ଏଇଟା କରିକି ଇମେଜ ମେଲାଇନିଂ ପାଇଁ ଚେଷ୍ଟା କରାଯାଇଛି। ମୁଁ ଚିନ୍ତା କରିପାରେ, ନିଷ୍ପତ୍ତି ନେଇନାହିଁ, ମୁଁ ଚିନ୍ତା କରିପାରେ କୋର୍ଟ ଯିବା ପାଇଁ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ କମ୍ପେନସେସନ ମାଗିବାର ଅଛି। ଯେଉଁ ଆର୍ଥିକ କ୍ଷତି ହେଇଛି, କମ୍ପେନସେସନ ମୁଁ ମାଗିପାରେ, ନିଷ୍ପତ୍ତି ନେଇନାହିଁ, ଆଲୋଚନା ଚାଲିଛି ମୋର। ଡିଫେମେସନ ସୁଟ୍ ଫାଇଲ୍ କରିପାରିବି। ଇଏ ଦୁଇଟା କାମ ମୁଁ ଚିନ୍ତା କରିଛି, ଏଟା କରିବାକୁ ବାଧ୍ୟ ହେବି ସରକାର ବିରୁଦ୍ଧରେ। ମୁଁ କେବେ ବି ବିଏମ୍ସିକୁ କୌଣସି ପ୍ରକାରର ଚିଠି ଆସିଛି, ତାଙ୍କୁ ଚିଠି ଦେଲି, କିନ୍ତୁ ମୁଁ ବିଏମ୍ସିକୁ ଦାୟୀ କରୁନାହିଁ, ମୁଁ ସରକାରକୁ ଦାୟୀ କରୁଛି। ସରକାର କହିପାରିବେ ନାହିଁ। ମୁଁ ଜାଣିଛି, ମୁଁ ସରକାରୀ କର୍ମଚାରୀ ଥିଲି, ମୁଁ ଜାଣିଛି ଏତେ ବଡ଼ ନିଷ୍ପତ୍ତି କେମିତି ନିଆଯାଏ, କେଉଁଠୁ ଆସିଛି ନିଷ୍ପତ୍ତି ଆଉ କ'ଣ ପାଇଁ ଆସିଛି, 4.5 କୋଟି ଓଡ଼ିଶାବାସୀ ଜାଣିଛନ୍ତି। ବକ୍ତବ୍ୟ ଶେଷ କଲା ପୂର୍ବରୁ ଗୋଟିଏ ଧାଡ଼ି କହିବି, ଏଇଟା ଆପଣ ସମସ୍ତଙ୍କୁ ଦିଆଯିବ, ଆପଣମାନେ ଦେଖିଦିଅନ୍ତୁ। ବକ୍ତବ୍ୟ ଶେଷ କଲା ପୂର୍ବରୁ ମୁଁ 4.5 କୋଟି ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି, କହିବି ଯେ କୋଭିଡ-19 ନର୍ମସ୍ ବିଷୟରେ କୌଣସି ପ୍ରକାରର କଟକଣା ଜାରି କରିବା, କାହା ନାଁରେ ଆକ୍ସନ୍ ନେବା, କାହାକୁ ଗାଳି ଦେବା, କାହାର ଅଫିସ ସିଲ୍ କରିବା, ଏସବୁ ବିଷୟରେ, ଏସବୁ ସମ୍ବନ୍ଧିତ ନୈତିକ ଅଧିକାର ଓଡ଼ିଶା ରାଜ୍ୟ ସରକାର ହରେଇ ଦେଇଛନ୍ତି। କିନ୍ତୁ ବନ୍ଧୁଗଣ, ଆମେ ସମସ୍ତେ କୋଭିଡ-19 ନର୍ମସ୍ ମାନିକି ଚାଲିବା, ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଆଦେଶ। ଆଉ ଆମମାନେ ସମସ୍ତେ ଜାଣିଛୁ ଯେ ଆମକୁ ନିଜର ସ୍ୱାସ୍ଥ୍ୟକୁ ଠିକ୍ ରଖିବାର ଅଛି। ଆପଣ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।